ପରଦିନ।
ବାବାରେ, କେଡ଼େ ଜୋରେ ପଡ଼ିଛି ଛୁଆ, କେତେ ଜୋରେ ପଡ଼ିଛି।
ପଡ଼ିବୁନୁ, ଧୀରେ ଦୌଡ଼ିବୁ। ଲିକୁନ ଭାଇ ତାକୁ।
ଆ ଖେଲ କର ଭାଇ ସାଙ୍ଗରେ।
ଚାଲିଛି, ଧରି ବି ପାରିବେନି।
ଏଇଠି ଏଇଠି ର ମୁନୁଆ, ଏଇଠି ମୁନୁଆ, ଏଇଠି ଏଇଠି।
ଦା।
ନା, ସେ ତମର ବ୍ଲୁ ବାଲା, ତାର ଗ୍ରୀନ୍ ବାଲା, ଦି ଜଣ।
ନା, ସେ ମିଶିକି ଖେଳନ୍ତୁ ସେଇଠି, ତମେ କିଛି ଇଣ୍ଟରଫିୟର କର ନା, ସେ ଖେଳିବେ ମିଶିକି।
ହଁ, ମିଶିକି ଖେଳ।
ହୁଁ, ଖେଲ। ଗୁଡ୍ ବୟ। ହଁ, ଆରେ ବା।
ସେ ଭାଙ୍ଗିଯିବ, ସେମିତି ନଡେଇ ଗଲେ ଭାଙ୍ଗିଯିବ।
ଧୀରେ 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 ଧୀରେ, ଆରାମ ସେ। ରେସିଂ କର ଗଲା ଦି ଜଣ ଯାକ।
ନାଇଁ ନାଇଁ, ବାଡ଼ିଆ ବାଡ଼ି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆମେ ବି ଠିକ୍ଠାକ୍ ହିଁ ଅଛୁ। ତ ଏବେ ସମୟ ଆସିକି ହେଲାଣି 12:30। ତ ଆମେ ବାହାରିଛୁ ମନ୍ଦିର, ହନୁମାନଜୀଙ୍କ ମନ୍ଦିର। ପ୍ରଭୁ ଜୟ ଶ୍ରୀରାମ। ତ ଆଜି ଇନଭିଟେସନ୍ ଅଛି ଆମକୁ ଗୋଟେ ମନ୍ଦିରରେ ଯାଇକି ପ୍ରସାଦ ସେବନ କରିବା ପାଇଁକା। ତ ମୁଁ ସକାଳୁ ଏମିତି ଏପଟ ସେପଟ ହେଇକି ଆଉ ବେଶୀ କିଛି ଭିଡ଼ିଓ ବନେଇନି, ଏମିତି ହାଲକା ଫୁଲକା। ତ ଏବେ ଆମେ ବାହାରିଲୁ, ଜଲ୍ଦି ଜଲ୍ଦି ସବୁ ଘର କାମ ସାରିକି ବାପା ବୋଉଙ୍କ ପାଇଁ ରୋଷେଇ କରିକି ବାହାରିବାର ଥିଲା। ତ ସେଥିପାଇଁକି ମୁଁ ଭିଡ଼ିଓ ବନେଇ ପାରିନି, ସରି। ତ ଏବେ ଚାଲନ୍ତୁ ଯିବା, କେଉଁ ମନ୍ଦିର ଯାଉଛେ, ମନ୍ଦିରଟା କେଉଁଠି, କାହାର କ'ଣ ହେଉଛି, ମୁଁ ଆପଣଙ୍କୁ ସେଇଠି ହିଁ କହିବି, ଆପଣ ବି ଜାଣିପାରିବେ। So stay tuned with me, let's go. ଖରା ଜୋରଦାର। ଚାଲ ବସ, ମୁଁ ଗେଟ୍ଟା ଦେଇଦେବି। ଚାଲ। ଭାଇନା, ଏ ଦେଖିଲ, ଅଙ୍କଲ କାହାନ୍ତି? ଅଙ୍କଲ କାହାନ୍ତି?
ଆରେ, ଘର ଭିତରେ ଅଛୁ।
କାଇଁ ଋଷି ଭାଇ କାଇଁ? ଋଷି ଭାଇ କାଇଁ? ଦେଖିଲୁ, ଋଷି ଭାଇ କାଇଁ? ଋଷି ଭାଇ କାଇଁ? ହେଇ ବା, ଓହୋ। Meet my ଦିଦି। ପଡ଼ିଗଲା କ୍ୟାମେରା। ସୋ ର ମୁଁ ଆସି କହିଦିଏ ଯେ ମୁଁ କେଉଁଠିକି ଆସିଛି। ସୋ ଫ୍ରେଣ୍ଡସ୍, ଆମେ ଆସିଛୁ କେଉଁ ମନ୍ଦିର?
ହନୁମାନ ମନ୍ଦିର, 8 ନମ୍ବର ହନୁମାନ ମନ୍ଦିର।
ହଁ, 8 ନମ୍ବର ହନୁମାନ ମନ୍ଦିର ଆମେ ଆସିଛୁ। ଆଜି ଦିଦିଙ୍କ ବାବାଙ୍କର ମାନେ ଅସ୍ଥି ବିସର୍ଜନ ସେଥିପାଇଁ ହେଇଥିଲା। ତ ତାଙ୍କର ହୁଏ ନା, ଭୋଜି ହୁଏ। ତ ଏଇ ମନ୍ଦିରରେ ଆଜି ଆୟୋଜନ ହେଇଛି ପ୍ରସାଦ ସେବନର, ତ ଆମେ ସେଠିକି ଆସିଛୁ। ସେଇଥିପାଇଁ ମୁଁ ରଖିଥିଲି ସୁଟକେସ୍। ତ ଆଜି ଦିଦିଙ୍କ ନନାଙ୍କର ଅସ୍ଥି ବିସର୍ଜନ ହେଇଗଲା ଫାଇନାଲି, ଭଲ ଭଲ ସବୁ କାମ ହେଇଗଲା, ଏଇଟା ହିଁ ବଡ଼ କଥା। ତ ଆମେ ଆସିଛୁ, ପ୍ରସାଦ ସେବନ କରିକି ଯିବା ଆଉ, ନାଇଁ କି ଦିଦି? ବାଏ। ତୁମେ ପିଉଛ କି? ମତେ ବି କ'ଣ ଅଛି? ଗେଲା, ଏଇ ଏଠିକି ଟିକେ ହେଲୁ, ବୁଲିଲୁ। ବାବା, what is this? ପିଠିରେ ମରା ହେଇଛି ଲୋ ବାବା, ହଜିଯିବ, ପକେଟରେ ରଖ।
ନା, ସେଇଠି ମାର, ସେଇଠି।
ତାକୁ ଅସୁବିଧା ଲାଗୁଛି।
ନା।
ସୋ ଫ୍ରେଣ୍ଡସ୍, ତ ମୁଁ ମନ୍ଦିର ଭିତରେ ଅଛି, ମନ୍ଦିର ପରିକ୍ରମା କରୁଛି। ଏପଟେ ତ ପହଡ଼ ପଡ଼ିକି ଅଛି, କିନ୍ତୁ ବହୁତ ସୁନ୍ଦର ମନ୍ଦିର ହେଇଛି। ପାରିପାର୍ଶ୍ୱିକ ପରିବେଶ ବି ବହୁତ ସୁନ୍ଦର। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ପ୍ରଭୁ ହନୁମାନଙ୍କ ମନ୍ଦିର। ମନ୍ଦିର ନାଁଟା ଆକ୍ଚୁଆଲି ମୁଁ କେଉଁଠି ଜାଣିପାରୁନି। ବହୁତ ସୁନ୍ଦର ମନ୍ଦିର ହେଇଛି, ବୁଲିକି ଆସିଲେ ବି ଭଲ ଲାଗୁଛି। ବହୁତ ବଢ଼ିଆ ଜାଗାରେ ହେଇଛି। 8 ନମ୍ବରରେ ଆପଣଙ୍କର OUTର ଯେଉଁ ଅଛି ଗେଷ୍ଟ ହାଉସ୍, ତା ସାମ୍ନାରେ ଯେଉଁ ଗଳି ଅଛି, ସେଇଠିକିନି ପାଖରେ ପୁରା ମନ୍ଦିରଟା। ଏଇଟା ବ୍ୟାକ୍ ସାଇଡ଼୍, ମାନେ ଗାଡ଼ି ପାର୍କିଂ କୁଆଡ଼େ ଗଲା? ଏଠି ବାହାରଟା, ଆଉ ଏଇଟା ମନ୍ଦିରର ଭିତରଟା। ସୁନ୍ଦର ହେଇଛି ନା? ବହୁତ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ଯିବା, ଲଞ୍ଚ କରିବା। ମନ୍ଦିର ତ ଆପଣଙ୍କୁ ଦେଖେଇଦେଲି। ପୁଣି ପଖାଳ ଖିଆ ହବ। ଆଉ କି କଥା, ଇଏ ବି ଗୋଟେ ମେମୋରି।
ଜାଣିଛନ୍ତି ନା ନାଇଁ?
ମେମୋରି ମାନେ ଏଇଟା ମେମୋରି ନୁହଁ, ଭିଡ଼ିଓ ଚାଲିଛି।
ଜାଣିଛନ୍ତି ନାଇଁ, ଦ୍ୱିପହର ଖାଇବା ବେଳେ ଆପଣଙ୍କର ଅଧା ଦିନ ମୁଁ ତ ଆଇଟମ୍ ଫାଇନାଲ୍ କରେ ପସନ୍ଦ।
ହଁ, ସେଇଟା ସତ କଥା।
ଆଇଟମ୍ ମୁଁ ସେ
ଭାଇନା ଆଡ଼କୁ ମୁଁ ପଚାରିଦିଏ, ସିଏ ବି ଉଠେଇଦେଲେ। ଭାଇନା, ଆସୁଛୁ ତାହେଲେ ଆମେ ଲେଟ୍, 3ଟା ବାଜିଲାଣି। ଆପଣମାନେ ବି ଖାଇଦିଅନ୍ତୁ, 3ଟା ବାଜିଲାଣି। ଠିକ୍ ଅଛି, ଆସୁଛୁ ତାହେଲେ। ଦିଦି କୁଆଡ଼େ ଗଲା? ଚାଲ।
ଟିକେ ଆଣୁଛି ତ।
ଯା ଚାଲ ଭାଇନା। କୁଆଡ଼େ ଗଲେ ସେ?
ଆଗରେ ଆଗରେ।
ୟାଙ୍କୁ କହିଦେ ଆସୁଛି। ଏକ ସେକେଣ୍ଡ, ଆସୁଛି, ଫୋନ୍ ଦେଖା ହବ। ଭାଇନା, ତାହେଲେ।
ସ୍ପେଲିଂ କୁହ। 8 9 10 11 12 7 9 10 11 12।
ଡଲ୍ କ'ଣ କରୁଛି?
ଡଲ୍ ହୋମୱାର୍କ କରୁଛନ୍ତି।
ହୋମୱାର୍କ କରୁଛନ୍ତି, ଆଚ୍ଛା। ଲିକୁନ ବାବା ସାଙ୍ଗେ ମିଶିକି।
ନ୍ୟୁ ଜଲ୍।
ହଉ ହଉ, ପଢ଼।
ବେବି।
ହୁଁ, ପଢ଼। କୁଟୁଟା। ନିଦ ଲାଗିଲାଣି। ସୋ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ବହୁତ ହାଲିଆ। ଆସିକି ଖାଇଦେଲେ, ଭୋକ ଲାଗୁଥିଲା, ଚକୁସ୍ ଖାଇଦେଲେ। ମୁଁ ବି ରୁଟି ଭଜା କରିଦେଲି ରାତି ପାଇଁକା, କାରଣ ପଖାଳ ବି ଥିଲା ଆଉ ଗରମରେ କେହି କିଛି ଖାଇବାକୁ ହିଁ ଚାହୁଁନାହାନ୍ତି। ବାକି ଆଳୁ ଭର୍ତ୍ତା ଏମିତି ଟିକେ କରିଦେଲି, ବାସ୍। ଖାଇବା ପିଇବା ସରିଲାଣି। ମୁଁ ବି ଫୁଲ୍ ଟାୟାର୍ଡ଼। ତାପରେ ସେ ଗରମରେ ଛିଡ଼ା ହେଇକି ରୋଷେଇ କଲା ବେଳକୁ ଆହୁରି ବେଶୀ ମାନେ ଝାଳ ବାଳ ବୋହିକି ଆହୁରି ବେଶୀ ଲାଗୁଛି, ଇରିଟେଡ଼। ତ ଆମେ ଏସି ଫେସି ଲଗେଇ ଦେଇଛୁ, ପଳେଇ ଆସିଲୁ ବେଡ଼କୁ। ମା ପୁଅ ଶୋଇବୁ। ହାଲିଆ ଲାଗିଲାଣି, ଖାଇସାରିଲେ ବେଶୀ ହାଲିଆ ଲାଗେନି। ତ ଆଜିର ଥିଲା ଦିନଟା ଏମିତି ହେଲା। ଆସ, ଆଜି ପାଇଁ ଦିଅନ୍ତୁ ଆମକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ଆମର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।